ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଜି 2 ଦିନ 3 ଦିନ ହେଲାନି ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଧାନ ଯେଉଁ ସବୁ କଟା ହେଇଥିଲା ତାକୁ ସବୁ ଛାତକୁ ଉଠେଇବାକୁ ପଡ଼ୁଛି, ପୁଣି ତଳକୁ ଓହ୍ଲେଇବାକୁ ପଡ଼ୁଛି। ଟାଇମ୍ ଟୋଟାଲ୍ ବି ହେଉନି। 300-400 ଝଙ୍କା ଧାନ ତାକୁ ଛାତକୁ ଉଠେଇକି ତଳକୁ ଓହ୍ଲେଇବାକୁ ପଡ଼ୁଛି। ଏଇଠି ଧାନ ପଡ଼ିଛି, ମୁଁ ତାକୁ ଗୋଡ଼ରେ ଟିକେ ଟିକେ ଇଏ ନ କଲେ ଧାନ ଶୁଖିବନି, ତ ସେଥିପାଇଁ ଧାନକୁ ଶୁଖିବାକୁ ପଡ଼ୁଛି। ଡେଲି ଶୁଖା ହେଉଛି, ଉଠା ହେଉଛି। ବର୍ଷା ଆସୁଛି ଡେଲି ଡେଲି। କାଲି ତ ଭିଡ଼ିଓ ବି ବନେଇ ପାରିନଥିଲି। ଏତେ କଷ୍ଟ ଧାନ ଚାଷ, ଚାଷ ତ ଚାଷ, ତାପରେ ପୁଣି ଘରକୁ ଆସିଲା ପରେ ତାକୁ ଉଠାଅ ଶୁଖାଅ, ବହୁତ କଷ୍ଟ ଧାନ।
ଏଇଟା ଗୋଡ଼ରେ ଧାନକୁ ଖେଳଉଛି, କାହିଁକିନା ଧାନ ସବୁ ଉପର ତଳ ନହେଲେ ଶୁଖିବନି ଠିକ୍ସେ, ତଳେ ଟିକେ ତଳେ ତଳ ଧାନ ଉପରକୁ ଆସିବନି। ତ ସେଥିପାଇଁ ଧାନକୁ ଭଲସେ ଖେଳାଇବାକୁ ପଡ଼େ ବାରମ୍ବାର ବାରମ୍ବାର, ଅଧଘଣ୍ଟେ 15 ମିନିଟ୍ରେ ବେଳେବେଳେ ଆସିକି ତାକୁ ଖେଳାଇବାକୁ ପଡ଼େ। ଯେତେ ଖେଳେଇଲେ ସେ ସେତେ ଭଲସେ ଶୁଖିବ, ନହେଲେ ଧାନ ଭଲସେ ଶୁଖିବନି, କଞ୍ଚା ରହିଯିବ। ଏଇଟା ଆମ ମାନେ ଆହୁରି ଏତିକି ଧାନ ପଡ଼ିଛି, ୟାକୁ ସବୁ ଉଡ଼େଇବାକୁ ପଡ଼ିବ। ଏଗୁଡ଼ା ସବୁ ପଡ଼ିଛି, ଏଇଟା ତଳେ ପଡ଼ିଛି, ଏଗୁଡ଼ା ସବୁ ଏ ଧାନ ସବୁ ଉଡ଼େଇବାକୁ ପଡ଼ିବ। ଏଠି ଆମ ପାଖରେ କେତେ ଜମି, ସେଗୁଡ଼ା ସବୁ ସେଇ ଧାନ ଗୁଡ଼ା ସବୁ ଉଡ଼େଇବାକୁ ପଡ଼ିବ ଏଗୁଡ଼ାକୁ, କାହିଁକିନା ହାତରେ କଟା ହେଇଥିଲା, ହାରଭେଷ୍ଟରରେ କଟା ହେଇଥିଲେ ଉଡ଼େଇବାକୁ ପଡ଼ିନଥାନ୍ତା। ଏଠି ବାପା ମା ଧାନ ଗୁଛଉଛନ୍ତି, କାହିଁକିନା ସନ୍ଧ୍ୟା ହେବାକୁ ଗଲାନି, କେଇଠି ବର୍ଷା ଆସିଯାଇପାରେ। ତ ଧାନ ସବୁ ଗୁଛେଇଲେ, ଗୁଛେଇ ସାରିକି ତାକୁ ନେଇକି ପକେଇବାକୁ ପଡ଼ିବ ତଳକୁ। ଆମେ ଉପରେ ଅଛୁ ଛାତ ଉପରେ, ଛାତ ଉପରୁ ତଳକୁ ଢାଳା ହେବ। ତାପରେ ପୁଣି ତାକୁ ଜରି କରିରେ ପୁରେଇବାକୁ ପଡ଼ିବ, ମାନେ ପଲିଥିନରେ କରି ଟାଇପ୍ରେ, ସେଇଥିରେ ସବୁ ପୁରେଇକି ତାକୁ ଷ୍ଟକ୍ କରିକି ରଖିବାକୁ ପଡ଼ିବ। ଏଇଟା ଯେଉଁ ବାପା ଟାଣୁଛନ୍ତି, ଏଇଟାକୁ ମୁଁ ଏବେ ବନଉଥିଲି ବସିକି। ଏବେ ବନେଇଲା ବେଳକୁ ବାପା ନେଇକି ତାକୁ ଟାଣୁଛନ୍ତି। ମା କୁଲାରେ ଖେଳଉଛନ୍ତି, ବାପା ସେଥିରେ ଟାଣିକି ତାକୁ ଇଏ ଗୁଛେଇକି ରଖୁଛନ୍ତି। ଏଠି ସାଇଡ଼ରେ ପ୍ରିୟା ଅଛନ୍ତି, ମୋ କାକି, ଦୁଇ ଜଣ ମିଶିକି ଗୁଛଉଛନ୍ତି। ବାପା ମା ଆଜି ଏଇ 4ଟା 5ଟା ହେବ ଆସିକି ପହଞ୍ଚିଲେ। ମୁଁ କହିଥିଲି ଆସିବାକୁ, କାହିଁକିନା ଏକା ମୁଁ ସେ ଧାନକୁ ଉଠେଇ ପାରୁନି। ଏଠି ମୋ କକା ଧାନ ଉଡ଼ଉଛନ୍ତି, ଷ୍ଟାଣ୍ଡ ଫ୍ୟାନ୍ରେ ଧାନ ଉଡ଼ଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, କିଛି ଖରାପ ଗାଳି କରିବେନି।